ଜୟ ମା ଲଙ୍କେଶ୍ୱରୀ, ଜୟ ମା ଶାରଳା, ଜୟ ଜଗନ୍ନାଥ। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଫ୍ରେଣ୍ଡସ୍, ଆଜି ଆମର ହିଞ୍ଜିଳି ବାହାଲି ନାଟକର ଆଖଡ଼ା ପୂଜା ଥିଲା, ବର୍ଷର ପ୍ରଥମ। ତ ଯେହେତୁ ମାଆଙ୍କୁ ନିହାତି ସୁମରଣା କରିକିନା ତାଙ୍କର ଆଶୀର୍ବାଦ ନେଇକିନା ଆମେ ଆମର ଆଖଡ଼ା କାର୍ଯ୍ୟକ୍ରମ ଆଗକେ ନେବାକେ ଚାହିଁଥିଲୁ। ଆଉ ଆମର ଆଖଡ଼ା ପୂଜାରେ ସବୁ କଳାକାର ଉପସ୍ଥିତ ଥିଲେ। ଆମର ନାଟ୍ୟ ଅନୁଷ୍ଠାନର ଯେତିକି ବି କଳାକାର ଅଛନ୍, ସମସ୍ତଙ୍କୁ ଆପଣ ଜାଣିଛନ୍ ଅଲରେଡ଼ି। ଆଜି ପୂଜା କରୁଥିସନ୍ ଆମର ଗୁରୁ ଆଜ୍ଞା, ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରା ଆଜ୍ଞା ଉପସ୍ଥିତ ଅଛନ୍। ଆମର ନାଟ୍ୟ ଜଗତର ବରିଷ୍ଠ କଳାକାର, ଭର୍ସାଟାଇଲ୍ ଆର୍ଟିଷ୍ଟ, ସମସ୍ତଙ୍କର ଅତି ପ୍ରିୟ ଆମର ରଞ୍ଜନ ପଣ୍ଡା ଆଜ୍ଞା। ତାପରେ ଆମର ବଣ୍ଟିଦା ଅଛନ୍, ଆମର ଦଶରଥ ଦା ଅଛନ୍, ଆମର ଥୟଦା ଯେ ରାଣୀ କରସନ୍, ପଞ୍ଚାଦା, ଆମର ନାୟିକା ଯିଏ ବର୍ଷା, ସମସ୍ତେ ଉପସ୍ଥିତ ଅଛନ୍। ଆଉ ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବର ସହିତ ଆମର ମାଆଙ୍କର ପୂଜା କାର୍ଯ୍ୟକ୍ରମ ହେଲା। ଆଉ ପୂଜା ତ ନିହାତି ଗୁରୁ ଏକା କରୁଛନ୍, ଆପଣମାନେ ଦେଖୁଛନ୍। ଆଉ ଗୁରୁଙ୍କୁ ସହଯୋଗ କରୁଛନ୍ ଆମର ପଣ୍ଡା ଆଜ୍ଞା, ରଞ୍ଜନ ପଣ୍ଡା ଆଜ୍ଞା, ସେ ବି ପୂଜା କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍। ଆଉ ସମସ୍ତେ ଉପସ୍ଥିତ ଅଛନ୍, ସବୁ ଲୋକ ପୂଜା କାର୍ଯ୍ୟକ୍ରମରେ ଭାଗ ନେଇଛନ୍। ଆଉ ବହୁତ ଖୁସି ବି ଲାଗୁଥିଲା, ଯେହେତୁ ଏତେ ଦିନ ପରେ ସବୁ କଳାକାର ଭେଟଲୁ। ଆମର ଖାସ କରି ଆମର ହିଞ୍ଜିଳିବାଲି ନାଟକର ସବୁ କଳାକାର ବହୁତ ଦିନ ହେଲା ନାଇଁ ମିଶିଥାଇ, ତ ଆଜି ମିଶିଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ସେଥିରେ ଫେର୍ ମାଆଙ୍କର ପୂଜା ଅର୍ଚ୍ଚନା ନିହାତି ମନକେ ଶାନ୍ତି ଦେଉଥିଲା। ପୂଜା ତ ହେଲା ଫ୍ରେଣ୍ଡସ୍, ତାର ଭିତରେ ବହୁତ ମଜାମସ୍ତି ବି ହେଲା। ସବୁ କଳାକାର ବହୁତ ଖୁସିରେ ମଜାମସ୍ତି ବି କରୁଥିଲେ। ଇଆଡ଼େ ମାଆଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି, ଆଉ ସମସ୍ତେ ପୂଜାରେ ଭାଗ ନେଇକିନା ପୂଜାର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଗଲୁ। ପୁଷ୍ପାଞ୍ଜଳି, ମାଆଙ୍କୁ ସମସ୍ତେ ପୁଷ୍ପ ଅର୍ପଣ କରିକିନା ସବୁ ଲୋକ ମାଆଙ୍କ ଠାରୁ କରୁଣା ଭିକ୍ଷା କଲେ, ଆଶୀର୍ବାଦ ଭିକ୍ଷା କଲେ, ଆଉ ସବୁ ଲୋକ ମାଆଙ୍କୁ ପୂଜା କଲେ। ଫ୍ରେଣ୍ଡସ୍, ଆମର ଅନୁଷ୍ଠାନ ବିଷୟରେ ମୁଇଁ ଗୋଟେ କଥା କହିବାକୁ ଚାହିଁବି। ଆମର ଅନୁଷ୍ଠାନ ହିଞ୍ଜିଳି ବାହାଲି ନାଟକ ଅନୁଷ୍ଠାନ, ମା ଲଙ୍କେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନର ସବୁ କଳାକାର, ଏ କଳାକାରମାନଙ୍କର ସାଙ୍ଗେ କାମ କରବାର ସୁଯୋଗ ପାଇକିନା ମୁଇଁ ତ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ଆମ ନାଟ୍ୟ ଜଗତର ଭର୍ସାଟାଇଲ୍ ଆକ୍ଟର, ଆପଣ ସମସ୍ତେ ଦୀର୍ଘ ବର୍ଷ ଧରି ତାଙ୍କୁ ଭଲ ପାଇ ଆସିଛନ୍, ଆମର ପଣ୍ଡା ଆଜ୍ଞା। ତାଙ୍କର ସାଙ୍ଗେ ଏ ବର୍ଷ ଗୋଟେ ଅନୁଷ୍ଠାନରେ ରହିକିନା ଆମେ କାମ କର୍ମୁ, ସେ ଜିନିଷ ଭାବିକିନା ତ ମୁଇଁ ବହୁତ ଖୁସି। ଆଉ ଆମ ନାଟକର ସାନ୍ ଯିଏକି ଆମର ସୁଧାଂଶୁ ଗୁରୁ, ଆଜି ଡେଟ୍ରେ ବହୁତ ହି ଭର୍ସାଟାଇଲ୍ ଗୁରୁ। ସେ ସବୁ ପ୍ରକାର କାମ କରିପାରସନ୍, ଅଭିନୟଠୁ ଆରମ୍ଭ କରି କରି, ନିର୍ଦ୍ଦେଶନାଠୁ ଆରମ୍ଭ କରି କରି, ଲେଖା ତ ତାଙ୍କର ବହୁତ ହି ଚମତ୍କାର। ତ ତାଙ୍କର ମନର ସାଙ୍ଗେ କାମ କରବାର ସୁଯୋଗ ପାଇକିନା ମୁଇଁ ନିହାତି ବହୁତ ଖୁସି ଅନୁଭବ କରୁଛେ। ଅନୁଷ୍ଠାନର କଳାକାର ଆମର ପଞ୍ଚାଦା, ଥୟଦା, ଦଶରଥ ଆଜ୍ଞା, ତାପରେ ଆମର ମ୍ୟୁଜିସିଆନ୍ କ୍ରିଷ୍ଣା ଭାଇ, ବିରଞ୍ଚି ଭାଇ, ତାପରେ ଆମର ଜୟ ଦାଦା, ସମସ୍ତଙ୍କ ସାଙ୍ଗେ କାମ କରବାର ମଜା ଗୋଟେ ନିହାତି ବହୁତ ଖୁସି ଲାଗୁଛି, ଅଲଗା ଲାଗୁଛି। ଆଉ ଆମର ରିହର୍ସାଲର ଟାଇମ୍ ପଳେଇ ଆସିଲା। ରିହର୍ସାଲର ଶୁଭାରମ୍ଭ ନିହାତି ଗୁରୁ ଏକା କଲେ। ତ ଚାଲନ୍ ଦେଖମା ଆମର ରିହର୍ସାଲର କିଛି ଝଲକ।
ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ହିଞ୍ଜିଳି ବାହିନୀ ଏ ବର୍ଷର ପ୍ରଥମ ଶୁଭ ଉଦ୍ଘାଟନ ଉତ୍ସବରେ ସମସ୍ତଙ୍କୁ ସୁସ୍ୱାଗତ। ଜୟ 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 ମା ଲଙ୍କେଶ୍ୱରୀ, ତୁମ ଶ୍ରୀଚରଣେ କରେ ଗୁହାରି। ଜୟ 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 ମା ଲଙ୍କେଶ୍ୱରୀ, ତୁମ ଶ୍ରୀଚରଣେ କରେ ଗୁହାରି।
ଟିକେ ରିହର୍ସାଲ୍ ସରିଲା ପରେ ଜଷ୍ଟ ଟିକେ ଆରାମ କରିକିନା ଆମେ ଖାଇବା ଲାଗି ପଳେଇ ଆସିଲୁ। ଯେହେତୁ 2 ବାଜି ଯାଇଥିଲା ନା, ତ ଖାଇବା ଲାଗି ଆସିଲୁ ଆମର୍ ତୃପ୍ତି ହୋଟେଲକେ। ଆଉ ଆମେ ସବୁ ବସିଛୁ ଖାଇବା ଲାଗି। ଆଉ ଆକ୍ଚୁଆଲି ତୃପ୍ତି ହୋଟେଲରେ ମୋର୍ ସାଙ୍ଗ ଜଣେ ବି ଅଛନ୍, ଆମର୍ ଏରିଆର କନକପୁରର ମୋର୍ ସାଙ୍ଗ ଗୋଟେ ସିପୁନ ଭାଇ ଅଛନ୍ ସେନେ। ତ ଯେତେବେଳେ ବି ମୁଇଁ ଗଲେ ମ୍ୟାକ୍ସିମମ୍ ମୁଇଁ ତୃପ୍ତି ହୋଟେଲରେ ଏକା ଖାଇବାକେ ପସନ୍ଦ କର୍ସି। ତ ଆଉ ଇନର୍ ଖାଇବାଟା ବି ବହୁତ ବଢ଼ିଆ। ଆମେ ସବୁ ଖାଇବା ଲାଗି ବସଲୁ ଆଉ ଆରେଞ୍ଜମେଣ୍ଟଟା ଆମର୍ ବଣ୍ଟି ଦା ଆଜି ହୋଟେଲରେ ଏକା କରିଥିଲେ। ତ ସମସ୍ତେ ଖାଇ ବସଲୁ। ସବୁ ଲୋକ ନିଜର ମନପସନ୍ଦର ଡିସ୍ ମଗେଇକରି ସମସ୍ତେ ଖାଇଲେ। ଆଉ ଖାନା ବି ବହୁତ ଟେଷ୍ଟି, ବହୁତ ବଢ଼ିଆ। ଯେନ୍ତାକି ଆଜ୍ ୟୁଜୁଆଲ୍ ତୃପ୍ତି ହୋଟେଲ ମୋର ଫେଭରାଇଟ୍ ହୋଟେଲ ଇନ୍ ଜୁନାଗଡ଼। ତ ସମସ୍ତେ ଖାଇସାରିଲେ, ତାପରେ ମୁଇଁ ଆରେ ଆମର ସାଉଣ୍ଡ ଅପରେଟର ଆମର ଭାରତ ଭାଇ ଆଗେ ଖାଇସାରିଲୁ ଆର୍ ରାସ୍ତାକେ ପଳେଇ ଆସିଲୁ। ରାସ୍ତା ପାଖେ ଟିକେ ଗପାଗପି କରୁଥିଲୁ। ତ ଆପଣମାନେ ତ ପ୍ରାୟ ଯିଏ ବି ଜୁନାଗଡ଼ ଆସିଛନ୍, ନିହାତି ତୃପ୍ତି ହୋଟେଲ ଦେଖିଥିବେ। ଆଉ ଏଇଟା ଆମର ଯେନ୍ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ପାଖେ ନୂଆ ବସଷ୍ଟାଣ୍ଡ ଯେନ୍ଟା ଅଛି, ନୂଆ ବସଷ୍ଟାଣ୍ଡ ପାଖେ ଏକା ଅଛି। ରାଇଟ୍ ସାଇଡ଼୍ ନୂଆ ବସଷ୍ଟାଣ୍ଡ ଆଉ ଲେଫ୍ଟ ସାଇଡ଼୍ ମା ଲଙ୍କେଶ୍ୱରୀ ମନ୍ଦିର ଯିବା ରାସ୍ତା ଅଛି। ତ ଇନୁ ଆମେ ଖାଇସାରିକିନା ଫେର୍ ଥରେ ପଳେଇ ଆସିଲୁ ଆଉ ଟିକେ ରିହର୍ସାଲ୍ କରବା ଲାଗି। ସବୁ ଆର୍ଟିଷ୍ଟ ପଳେଇଥିଲେ ନା, ଆମେ ତିନି ଲୋକ ଏକା, କୃଷ୍ଣା ଭାଇ, ବିରଞ୍ଚି ଭାଇ ଆଉ ମୁଇଁ କିନା ଥିଲୁ ଆଉ ଟିକେ ରିହର୍ସାଲ୍ କଲୁ।